ଭଜ ନାରାୟଣ, ଭଜ ନାରାୟଣ, ଭଜ ନାରାୟଣ, ଭଜ ନାରାୟଣ।
ନାରାୟଣ ନାମ ରେ।
ନାରାୟଣ ରେ।
ନାରାୟଣ ନାମ ରେ।
ନାରାୟଣ ରେ।
ନାରାୟଣ ନାମ ରେ।
ଭଜ ନାରାୟଣ, ଭଜ ନାରାୟଣ, ଭଜ ନାରାୟଣ, ଭଜ ନାରାୟଣ।
ଭଜ ନାରାୟଣ, ଭଜ ନାରାୟଣ, ଭଜ ନାରାୟଣ, ଭଜ
ନାରାୟଣ, ଭଜ ନାରାୟଣ, ଭଜ ନାରାୟଣ, ଭଜ ନାରାୟଣ।
ନାରାୟଣ, ଭଜ ନାରାୟଣ, ଭଜ ନାରାୟଣ,
ଭଜ ନାରାୟଣ, ଭଜ ନାରାୟଣ, ଭଜ ନାରାୟଣ, ଭଜ ନାରାୟଣ।
ନାରାୟଣ ନାମ ରେ।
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 ଭଜ ନାରାୟଣ, ଭଜ ନାରାୟଣ,
ହର ନାରାୟଣ,
ଭଜ ନାରାୟଣ,
ହର ନାରାୟଣ,
ଭଜ ନାରାୟଣ, ଭଜ ନାରାୟଣ,
ଭଜ ନାରାୟଣ, ଭଜ ନାରାୟଣ, ଭଜ ନାରାୟଣ,
ନାରାୟଣ, ଭଜ ନାରାୟଣ, ଭଜ ନାରାୟଣ, ଭଜ ନାରାୟଣ।
ହର ନାରାୟଣ, ହର ନାରାୟଣ, ନାରାୟଣ,
ଭଜ
ନାରାୟଣ,
ନାରାୟଣ,
ଶ୍ରୀ ବୃନ୍ଦାବନ ବିହାରୀ ଲାଲ की। श्रीमद् भागवत सप्ताह ज्ञान यज्ञ की श्री श्री राधा सर्वेश्वर भगवान की
ଜୟ। ଜୟ।
अनंत कोटि साधु वैष्णव की अखंड श्री हरिनाम संकीर्तन की
ଜୟ। ଜୟ।
विश्व कल्याण हो आनंदी
ହରେ।
प्रेम से कहो जय जय श्री
ରାଧେ ରାଧେ।
श्री हरि शरणम। विश्ववंद्य परमाराध्य परम कारुणिक कल्याण कल्पतरु श्री सच्चिदानंदमय विग्रह श्री श्री राधा सर्वेश्वरଙ୍କର ଚରଣାରବିନ୍ଦରେ କିଞ୍ଚନର ସାଷ୍ଟାଙ୍ଗ ଭକ୍ତିପୂତ ପ୍ରଣାମ। ମହାମାନ୍ୟ ପବିତ୍ର ଦିବ୍ୟ ଗ୍ରନ୍ଥ ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ସମ୍ମାନନୀୟ ଶ୍ରୀ ବ୍ୟାସଦେବ ମହାରାଜ, ପରମ କାରୁଣିକ ବରେଣ୍ୟ ସନ୍ତ ସମାଜ, ବର୍ଣ୍ଣଶ୍ରେଷ୍ଠ ପରମ ସମସ୍ତ ବ୍ରହ୍ମ ସମାଜ, ଭାଗବତର ସର୍ବଗ୍ରାହୀ ପରମ ଶ୍ରଦ୍ଧାଳୁ ବିଦଗ୍ଧ କଥା ପ୍ରେମୀ ସଜ୍ଜନ ବୃନ୍ଦ, କରୁଣାମୟୀ ଭକ୍ତିମତୀ ଭଗବତୀ ସ୍ୱରୂପା ପରମ ବନ୍ଦନୀୟ ସମସ୍ତ ମାତୃଶକ୍ତି, ସମସ୍ତଙ୍କର ଅନ୍ତରାତ୍ମାରେ ମୋର ଆରାଧ୍ୟ ଭଗବାନ ଶ୍ରୀ ହରି ବିରାଜମାନ କରିଛନ୍ତି। ଏହି ଭାବ ରଖି ଏ ହରିକଥା ସେବକ ସମସ୍ତଙ୍କୁ ତାର ଭକ୍ତିପୂତ ପ୍ରଣାମ ଜ୍ଞାପନ କରେ। ବଡ଼ ସୌଭାଗ୍ୟ, ମହାକାର୍ତ୍ତିକ ବ୍ରତ ଅବସରରେ ଜଗଜ୍ଜନନୀ ମା ଘଣ୍ଟେଶ୍ୱରୀଙ୍କର ପାର କରୁଣାରୁ, ପରମ ବୈଷ୍ଣବ ଚୂଡ଼ାମଣି ଭଗବାନ ସୋମନାଥଙ୍କର ବିଶେଷ କୃପାରୁ ଆଜି ବଦ୍ଧ ଜୀବ, ବିଷୟାସକ୍ତ ଜୀବମାନଙ୍କୁ ଦେବଦୁର୍ଲଭ ସତ୍ସଙ୍ଗ ପ୍ରାପ୍ତି ହୋଇଛି। ଆମେ ସମସ୍ତେ ସନ୍ଧ୍ୟାକାଳୀନ ସମୟରେ ଆରାଧ୍ୟ ଠାକୁର ଶ୍ରୀ ରାଧା ସର୍ବେଶ୍ୱର ଭଗବାନଙ୍କର ପବିତ୍ର ଦିବ୍ୟ ନିବାସ କ୍ଷେତ୍ରରେ ଶ୍ରୀ ହରିକଥା ଶ୍ରବଣର ଲାଭ ପ୍ରାପ୍ତ କରିଛୁ। ଆସନ୍ତୁ, ଆଜି ହେଉଛି ସପ୍ତାହ ଯଜ୍ଞର ଚତୁର୍ଥ ଦିବସ। କଥାକ୍ରମରେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ, ପ୍ରାକଟ ଉତ୍ସବ। ଆମେ ପାରାୟଣରେ ଆନନ୍ଦ ଦେଇଥିଲେ, ଏବେ ଆମେ କଥାର ମାଧ୍ୟମରେ ଆନନ୍ଦ ନେବା। ତାର ପୂର୍ବରୁ ଆମେ ଜାଣି ରଖିବା ଉଚିତ ଯେ ଶ୍ରୀକୃଷ୍ଣଙ୍କର କଥା ଶ୍ରବଣ କରିବାର ଉଦ୍ଦେଶ୍ୟ କଣ? ଜୀବ କାହିଁକି କୃଷ୍ଣ କଥା ଶ୍ରବଣ କରେ? କାହିଁକି ଭାଗବତୀ କଥା ଶ୍ରବଣର ଆବଶ୍ୟକତା ରହିଛି? ତ ଶ୍ରୀମଦ୍ ଭାଗବତ ମାହାତ୍ମ୍ୟରେ ମହାମୁନି ବ୍ୟାସ ଉଲ୍ଲେଖ କରୁଛନ୍ତି, ଦାରିଦ୍ର୍ୟ ଦୁଃଖ ଜ୍ୱରଦାହିତାନାଂ ମାୟା ପିଶାଚୀ ପରିମର୍ଦିତାନାଂ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ସଂସାର ସିନ୍ଧୋ ପରିପତିତାନାଂ ଶିବାୟ ବୈ ଭାଗବତଂ ପ୍ରଦର୍ଶତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ମହାମୁନି ବ୍ୟାସଜୀ ମହାରାଜ ଦୁଃଖର ଏକ ସଂଜ୍ଞା ଭାଗବତରେ ଉଲ୍ଲେଖ କଲେ। ତ ସଂସାରରେ ଯେତିକି ଦୁଃଖ ଅଛି, ସବୁଠାରୁ ବଡ଼ ଦୁଃଖ କଣ? ଦାରିଦ୍ର୍ୟ ଦୁଃଖ। କାହିଁକି ଦୁଇ ପ୍ରକାର ଦୁଃଖ ସମ୍ପର୍କରେ ଆମେ ଜାଣିବା। ସାଂସାରିକ ଲୋକମାନଙ୍କର ପକ୍ଷରେ ବଡ଼ ଦୁଃଖ ହେଉଛି ଦରିଦ୍ରତା। ଦରିଦ୍ରତା ଠାରୁ ଆଉ ବଡ଼ ଦୁଃଖ କିଛି ନାହିଁ। ଯେପରି ଶାସ୍ତ୍ରରେ କୁହାଯାଇଛି, ନିର୍ଧନେ ବୁଦ୍ଧିନାଶ। ଯଦି ସାଂସାରିକ ବ୍ୟକ୍ତିମାନଙ୍କର ପାଖରେ ଧନର ଅଭାବ ହେଇଯାଏ, ଅର୍ଥର ଅଭାବ ହେଇଯାଏ, ତ ମନୁଷ୍ୟ ବିଚଳିତ ହେଇଯାଏ। କିନ୍ତୁ ଭାବୁକ ରସିକ ଭକ୍ତମାନଙ୍କର ପକ୍ଷରେ ବି ଗୋଟିଏ ଦୁଃଖ ଅଛି। ଦେଖ, ସଂସାରୀ ମାନଙ୍କର ପାଖରେ ଦୁଃଖ ହେଉଛି ଦରିଦ୍ରତା, ଆଉ ସନ୍ନ୍ୟାସୀ ମାନଙ୍କର ପ୍ରକୃତ ଦୁଃଖ କଣ? ରାମାନନ୍ଦ ରାଜା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରଶ୍ନ କଲେ ଯେ ହେ ଶ୍ରୀମନ ମହାପ୍ରଭୁ, ସଂସାରରେ ଯେତିକି ଦୁଃଖ ଅଛି, ସବୁଠାରୁ ବଡ଼ ଦୁଃଖ କଣ? ତ ଚୈତନ୍ୟ ମହାପ୍ରଭୁ କହିଲେ, ଦେଖ ରାଜା, ଭକ୍ତମାନଙ୍କର ପକ୍ଷରେ, ରସିକମାନଙ୍କର ପକ୍ଷରେ ଦୁଃଖ କଣ? ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଯେ କୃଷ୍ଣ ବିରହ ଦୁଃଖ ବିନୁ ଦୁଃଖ ନାହିଁ। କୃଷ୍ଣ ବିରହ ଦୁଃଖ ବିନୁ ଦୁଃଖ ନାହିଁ। ଭଗବାନଙ୍କର ବିରହ ଦୁଃଖ ଠାରୁ ଆଉ ବଡ ଦୁଃଖ ଜଗତରେ କିଛି ନାହିଁ। ତେଣୁ ଭାଗବତ ଏଇ ପ୍ରକାର ଏକ ଗ୍ରନ୍ଥ, ଉଭୟ ମାର୍ଗ କଥା ଲେଖା ଅଛି ଯେ ପ୍ରବୃତ୍ତି ନିବୃତ୍ତି ଭାବେ ଯେମନ୍ତେ ପ୍ରାଣୀ ନିସ୍ତରିବେ।
ଯେମନ୍ତେ ପ୍ରାଣୀ ନିସ୍ତରିବେ, ଯେମନ୍ତେ ପ୍ରାଣୀ ନିସ୍ତରିବେ।
ପ୍ରବନ୍ଧି ଭାଗବତ ଜନ୍ତୁଙ୍କୁ ଅନ୍ଧାରୁ ଧର।
ଜନ୍ତୁଙ୍କୁ ଅନ୍ଧାର ଧର,
ଜନ୍ତୁଙ୍କୁ ଅନ୍ଧାରୁ। ଜୀବନରେ ସବୁଠାରୁ ବଡ ଦୁଃଖ ହଉଛି ଦରିଦ୍ରତା। ଆଉ ଏଇ ଦାରିଦ୍ର୍ୟ ଦୁଃଖ କଟେ କିପରି? ଦେଖ, ମନୁଷ୍ୟ ପାଖରେ ଯେତେ ସମ୍ପତ୍ତି ହେଲେ ବି ଅଭାବ କେବେ ଯାଉ ନାହିଁ। କାହାର ପାଖରେ ଯଦି 1000 ଟଙ୍କା ଅଛି, ତାହେଲେ ବି ଅଭାବ ଅଛି। 10,000 ହେଲେ ବି ଅଭାବ ଅଛି। 10 ଲକ୍ଷ ହେଲେ ବି ଅଭାବ ଅଛି। 10 କୋଟି ହେଲେ ବି ଅଭାବ ଅଛି। ତ ସମ୍ପତ୍ତି ମନୁଷ୍ୟର ପାଖରେ ଯେତିକି ବଢି ବଢି ଯାଏ, ଦରିଦ୍ରତା ବି ତାର ପଛରେ ବଢାଏ। ତେଣୁ ଗୋଟେ ସୁନ୍ଦର କଥା ଅଛି, ନିଷ୍ପବ୍ୟଷ୍ଟି ଶତಂ ସତୀ ଦଶ ଶତಂ ଶତಂ ସହସ୍ରାଧିପಂ। ଯାର ପାଖରେ ଟଙ୍କାଟିଏ ନେଇ, ସେ ଭାବୁଛି ଯଦି 10 ଟଙ୍କା ମୋର ପାଖରେ ହେଇଯାନ୍ତା, ବହୁତ ଭଲ ହୁଅନ୍ତା। ତ 10 ଟଙ୍କିଆ ବାଲା କଣ ଚାହୁଁଛି? 100 ଟଙ୍କା ହେଲେ ଭଲ। 100 ଟଙ୍କିଆ ବାଲା ଚାହୁଁଛି 1000 ଟଙ୍କା ଯଦି ମତେ ମିଳିଯାନ୍ତା। ଆଉ 1000 ବାଲା ଚାହୁଁଛି ମୁଁ ଯଦି ଲକ୍ଷପତି ହେଇଯାଆନ୍ତି। ଯେଉଁମାନେ ଲକ୍ଷପତି ଅଛନ୍ତି, ସେମାନେ କଣ ଚାହୁଁଛନ୍ତି? କୋଟିପତି ହେବା ପାଇଁ। ତ ଯେଉଁମାନେ କୋଟିପତି ହେଇଛନ୍ତି, ସେମାନେ ଚାହୁଁଛନ୍ତି ରାଜା ହେବା ପାଇଁ। ଯେଉଁମାନେ ରାଜା ହେଇଛନ୍ତି, ସେମାନଙ୍କର ଆଶା ଅଛି ମୁଁ ସମ୍ରାଟ ହେଇଯିବି। ତ ଯେଉଁମାନେ ସମ୍ରାଟ ହେଇଛନ୍ତି, ସେମାନେ ଚାହୁଁଛନ୍ତି ମୁଁ ସ୍ୱର୍ଗର ଇନ୍ଦ୍ର ହେଇଗଲେ ଭଲ। ଥରୁଟିଏ ଜଣେ ଇନ୍ଦ୍ରଙ୍କୁ ପଚରାଗଲା, ମହାରାଜ, ଆପଣ ଯୋଉ ପଦବୀ ଲାଭ କରିଛନ୍ତି, ଏଥିରେ ସନ୍ତୁଷ୍ଟ ଅଛନ୍ତି ତ? ଇନ୍ଦ୍ର କହିଲେ, ନାଇଁ ନାଇଁ, ମୁଁ ଏଥିରେ ସନ୍ତୁଷ୍ଟ ନୁହେଁ। ତାହେଲେ ଆପଣ କଣ ହେବା ପାଇଁ ଚାହାନ୍ତି? ଇନ୍ଦ୍ର ବ୍ରହ୍ମାପଦମ। ଇନ୍ଦ୍ର ଚାହୁଁଛନ୍ତି କଣ ହେବା ପାଇଁ? ବ୍ରହ୍ମା ହେବା ପାଇଁ। ତ ବ୍ରହ୍ମାଙ୍କୁ ପଚରାଗଲା, ମହାରାଜ, ଆପଣ ବ୍ରହ୍ମା ପଦବୀ ପାଇକରି ସନ୍ତୋଷ ଅଛନ୍ତି? ବ୍ରହ୍ମା କହିଲେ ନାହିଁ। ବ୍ରହ୍ମା କହିଲେ, ବ୍ରହ୍ମା ହେଇକି ଲାଭ କିଛି ନାହିଁ। କଣ ହେବେ ନା ବ୍ରହ୍ମା ବିଷ୍ଣୁ ପଦମ। ବ୍ରହ୍ମା ଚାହୁଁଛନ୍ତି ବିଷ୍ଣୁ ହେବା। ସଂସାରରେ ସବୁଠାରୁ ବଡ ପଦବୀ କଣ? ଯିଏ ସୃଷ୍ଟି ନିର୍ମାଣ କରିଛନ୍ତି, ପାଳନ କରୁଛନ୍ତି, ସଂହାର କରୁଛନ୍ତି, ବିଷ୍ଣୁ ନା? ତ ଦିନେ ଭଗବାନ ବିଷ୍ଣୁଙ୍କୁ ପଚରାଗଲା, ପ୍ରଭୁ, ତୁମେ କଣ ହେବା ପାଇଁ ଚାହୁଁଛ? ଆଚ୍ଛା, ବିଷ୍ଣୁ ଉପରେ ଆଉ କିଛି ପଦବୀ ଅଛି କି? ଏଣୁ ସେ ବିଷ୍ଣୁ ପିତା ମାତା ଗୁରୁ ବାନ୍ଧବ ଇଷ୍ଟ ଦାତା।
ସମଗ୍ର ଜଗତର ପିତା ବି ବିଷ୍ଣୁ ଆଉ ଜଗତର ମାତା ବି ବିଷ୍ଣୁ, ଆଉ ସମଗ୍ର ଜଗତ ତାଙ୍କର ଠାରୁ ହିଁ ଆସିଛି। ତ ଭଗବାନ ବିଷ୍ଣୁଙ୍କୁ ପଚରାଗଲା, ଆପଣ କି ପଦ ପାଇବାକୁ ଚାହୁଁଛନ୍ତି? ତ ଭଗବାନ ବିଷ୍ଣୁ କହିଲେ, ବିଷ୍ଣୁ ହେଇକି ଲାଭ କିଛି ନାହିଁ। କାହିଁକି? ଏଡେ ବଡ ସୃଷ୍ଟିକୁ ଯେତେବେଳେ ମୁଁ ପାଳନ କରୁଛି, ଦିନରେ ଖାଇପାରୁନାହିଁ ଆଉ ରାତିରେ ଶୋଇପାରୁନାହିଁ। ଯେଉଁମାନେ ନିଜର ଘର ଚଳାଉଛନ୍ତି, ଦେଖ, ଗୃହକର୍ତ୍ତାକୁ ଯେପରି ଗୋଟେ ପାରିବାରିକ ଚିନ୍ତା ଅଛି, 56 କୋଟି ଜୀବନ ପରିଚାଳନାର ଚିନ୍ତା ବିଷ୍ଣୁଙ୍କୁ ଅଛି କି ନାହିଁ? ତାହେଲେ ଭଗବାନଙ୍କୁ କେତେ ପ୍ରେସର ହଉନଥିବ? ତାହେଲେ ଆପଣ କଣ ଚାହାନ୍ତି ପ୍ରଭୁ? ବିଷ୍ଣୁ କହିଲେ, ଇନ୍ଦ୍ରୋ ବ୍ରହ୍ମା ପଦಂ ବ୍ରହ୍ମା ବିଷ୍ଣୁ ପଦಂ ବିଷ୍ଣୁ ଶିବ ପଦಂ। ବିଷ୍ଣୁ କହିଲେ, ଶିବ ହେଇଗଲେ ଭଲ। ଶିବ ହେଲେ କଣ ହବ? ଶିବ ହେଲେ ଆଉ କୌଣସି ପ୍ରକାର ଚିନ୍ତା କରିବା ନାହିଁ। ଗୋଟିଏ ସ୍ଥାନରେ ବସିଥାଅ ଆଉ ହରିନାମ କରୁଥାଅ। ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। ବେଦ ପୁରାଣ ସବ ଗ୍ରନ୍ଥ କହାଇ, ହରି ଭଜନ ବିନା ସୁଖ ନାହିଁ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବେଦ କୁହେ, ପୁରାଣ କୁହେ, ସଦ୍ଗ୍ରନ୍ଥ କହନ୍ତି ଯେ ଆପଣଙ୍କର ଜୀବନରେ ଆପଣ ଯେତେ ବଡ ପଦବୀ ଲାଭ କରନ୍ତୁ ନା କାହିଁକି, ଯଦି ହରି ଭଜନ କରୁନାହାନ୍ତି, ଆପଣଙ୍କୁ କୌଣସି ପଦ ପଦବୀରୁ କେବେ ସୁଖ ମିଳିବ
बोल वृंदावन बिहारी लाल की।
ତେଣୁ ଦାରିଦ୍ର୍ୟ ଦୁଃଖକୁ ଦୂର କରିବା ପାଇଁ ଭାଗବତ ଗର୍ଜନ କରନ୍ତି। କ୍ଷମାୟ ବୈ ଭାଗବତଂ ପ୍ରଗର୍ଜତି। ଭାଗବତ କହନ୍ତି, ଆପଣ ଭାଗବତଙ୍କୁ ଶୁଣନ୍ତୁ, କଣ ଦୂର ହେବ? ଜୀବନରେ ଦରିଦ୍ରତା ରହିବ ନାହିଁ। ଦ୍ୱିତୀୟ ଲାଭ, ମାୟା ପିଶାଚୀ ପରିମର୍ଦ୍ଦିତାନାಂ। ତ ଭାଗବତରେ ମାୟାକୁ ପିଶାଚିନୀ କୁହାଯାଏ। ଆପଣମାନେ ଜାଣିଥିବେ, ଯାହାକୁ ଆମର ଭାଷାରେ ଟଣେଇ, ମାନେ ମାୟା ହେଉଛି ପିଶାଚିନୀ। କଣ ଶୋଷଣ କରେ ମହାରାଜ? ରକ୍ତ ଶୋଷଣ କରେ ପିଶାଚୀ। ଏଇ ପ୍ରକାର କୌଣସି ପ୍ରାଣୀ ନାହାନ୍ତି ଜଗତରେ ଯାହାକୁ କି ମାୟା ଲାଗେ। ଅର୍ଥାତ୍ ମାୟା ପିଶାଚୀ ସମସ୍ତଙ୍କୁ ଗ୍ରାସ କରିଛି। ଆଉ ମାୟା ପିଶାଚିନୀକୁ ଦୂର କରିବା ପାଇଁ ଗୁଣିଆ ଡାକିବାକୁ ପଡିବ। ଆଜିକାଲିର ଗୁଣିଆ ମାନଙ୍କର କଥା ତ ଆପଣମାନେ ଜାଣୁଛନ୍ତି। ଗୋଟେ ନିର୍ଦ୍ଦୋଷୀ ଜୀବକୁ ମୃତ୍ୟୁଦଣ୍ଡ ଦେଇ ସେମାନେ ଗୁଣିଗାରେଡି କରନ୍ତି, ଅର୍ଥ ଲୋଭରେ ଗୁଣିଗାରେଡି କରନ୍ତି। କିନ୍ତୁ ମାୟା ପିଶାଚିନୀକୁ ଘଉଡେଇବା ପାଇଁ ଭାଗବତ ହେଉଛନ୍ତି ଗୁଣିଆ। ମାୟା ପିଶାଚୀ ପରିମର୍ଦ୍ଦିତାନାಂ। ଯିଏ ଭାଗବତଙ୍କୁ ଶୁଣେ, ତାକୁ ମାୟା ଲାଗେ ନାହିଁ। ଯେ ସାଧୁ ଜନଙ୍କର ଧର୍ମ, ମାୟା ବର୍ଜିତ କୃଷ୍ଣ କର୍ମ।
ମାୟା ବର୍ଜିତ କୃଷ୍ଣ କର୍ମ, ମାୟା ବର୍ଜିତ କୃଷ୍ଣ କର୍ମ।
ସବୁ କର୍ମରେ ମାୟା ଲାଗେ, କିନ୍ତୁ କୃଷ୍ଣ କର୍ମରେ ମାୟା ଲାଗେ ନାହିଁ। ଦୁଇଟା ତ ଲାଭ ମିଳିଲା ମହାରାଜ, ଆହୁରି ବି ଲାଭ ଶୁଣନ୍ତୁ। ସଂସାର ସିନ୍ଧୁ ପରିପତିତାନାಂ। ଯେଉଁମାନେ ସଂସାର ରୂପକ ସମୁଦ୍ରରେ ବୁଡି ଯାଉଛନ୍ତି, ସେମାନଙ୍କୁ ବି ଉଦ୍ଧାର କରିବା ପାଇଁ କିଏ ଅଛନ୍ତି? ଭାଗବତ। କ୍ଷମାୟ ବୈ ଭାଗବତଂ ପ୍ରଗର୍ଜତି। ଦରିଦ୍ରତାର ଦୁଃଖରୁ ମାୟା ପିଶାଚିନୀର କବଳରୁ, ସଂସାର ସମୁଦ୍ରରୁ ଉଦ୍ଧାର କରିବା ପାଇଁ ସାକ୍ଷାତ ଭଗବାନ କଳିଯୁଗରେ ଭାଗବତ ରୂପରେ ବିଦ୍ୟମାନ ଅଛନ୍ତି। ଆଉ ଆଜି ଆମେ ସେହି ଭାଗବତଙ୍କୁ ସେବା କରିବାର ସୁଯୋଗ ପାଇଛୁ, ଦର୍ଶନ କରିବାର ସୁଯୋଗ ପାଇଛୁ, ଶୁଣିବାର ସୁଯୋଗ ପାଇଛୁ। ୟାଠାରୁ ବଡ଼ ଲାଭ ଆଉ କଣ ହେଇପାରେ? ଏଣୁ ଆସନ୍ତୁ, ନିଜର ଚିତ୍ତବୃତ୍ତିକୁ ଭାଗବତଙ୍କର ପାଦ ତଳେ ସମର୍ପିତ କରିବା। କାହିଁକି ଆଜି ପାଇଁ ଯେତିକି ପ୍ରସଙ୍ଗ ଅଛନ୍ତି ଆମ ପାଖରେ, ସ୍ୱଳ୍ପ ସମୟ ଭିତରେ ଚର୍ଚ୍ଚା କରିବାଟା ଅତ୍ୟନ୍ତ ସମୀଚୀନ। ତଥାପି ମଧ୍ୟ ଆମେ ଟିକେ ସଂକ୍ଷେପରେ କଥା ଶ୍ରବଣ କରିବା। କାହିଁକି ଗତକାଲି ଆପଣମାନେ ଶୁଣୁଥିଲେ, ତୃତୀୟ ସ୍କନ୍ଧର ବିଶ୍ରାମ ହେଇଯାଇଛି ଆଉ ଚତୁର୍ଥ ସ୍କନ୍ଧ କଥା ଆରମ୍ଭ। ଯେଉଁମାନେ ଚତୁର୍ଥ ସ୍କନ୍ଧ ଭାଗବତ ଶ୍ରବଣ କରନ୍ତି, ସେମାନଙ୍କୁ ଚତୁର୍ବର୍ଗ ଫଳ ପ୍ରାପ୍ତ ହୁଏ: ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ତ ପ୍ରଥମ ପ୍ରକରଣ ହେଉଛି ଧର୍ମ ପ୍ରକରଣ। ଆଉ ଏଇ ପ୍ରକରଣର ବିଶେଷତା ହେଲା,